ହାଏ ଫ୍ରେଣ୍ଡ, ଆଜି ଆମେ ପ୍ରୋନାଉନ୍ ବିଷୟରେ ପଢ଼ିବା, ପଜେସିଭ୍ ପ୍ରୋନାଉନ୍ ବିଷୟରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପର୍ସନାଲ୍ ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କରିଥିଲେ। ତ ଆମେ ଏବେ ପଜେସିଭ୍ ପ୍ରୋନାଉନ୍ ବିଷୟରେ ଡିସ୍କସନ୍ କରିବା। ତ ପଜେସିଭ୍ ପ୍ରୋନାଉନ୍ କ'ଣ? ପଜେସିଭ୍ର ଅର୍ଥ ହେଉଛି ଅଧିକାର, ଅଧିକାର ଦର୍ଶିବା, ଅଧିକାରରେ ଥିବ। A possessive pronoun is a word that replaces a noun and shows ownership. କ'ଣ? ପଜେସିଭ୍ ପ୍ରୋନାଉନ୍ ଗୋଟେ ହେଉଛି ଶବ୍ଦ ଯାହାକି ନାଉନ୍ର ସ୍ଥାନରେ ଆସିଥାଏ। ବୁଝିପାରିଲ? ନାଉନ୍ର ସ୍ଥାନରେ ଆସିଥାଏ ଏବଂ ଏହା ଓନରସିପ୍ ଦର୍ଶାଇଥାଏ ବା ଦେଖାଇଥାଏ। ଓନରସିପ୍ ଅର୍ଥ ଅଧିକାରତ୍ୱ ଦର୍ଶାଇଥାଏ। ତ ପଜେସିଭ୍ ପ୍ରୋନାଉନ୍ ଗୁଡ଼ିକ କ'ଣ କ'ଣ ଦେଖ। କେଉଁ କେଉଁ ପଜେସିଭ୍ ପ୍ରୋନାଉନ୍ ଗୁଡ଼ିକ ଆମର ପଜେସନ୍ ଶୋ କରିଥାଏ ବା ଅଧିକାରତ୍ୱ ଶୋ କରିଥାଏ, ସେଗୁଡ଼ିକ କ'ଣ କ'ଣ ଦେଖ। The possessive pronouns are, possessive pronoun ଗୁଡ଼ିକ mine, yours, his, hers, ours and theirs. କ'ଣ କ'ଣ? ମାଇନ୍ ଅର୍ଥ ମୋର, ୟୋର୍ସର ଅର୍ଥ ତୁମର, his ଅର୍ଥ ତାହାର ବା ତାଙ୍କର, ହର୍ସର ଅର୍ଥ ମଧ୍ୟ ତାଙ୍କର ବା ତାହାର। His mail ପାଇଁ ୟୁଜ୍ ହେବ, ହର୍ସ ଫିମେଲ୍ ପାଇଁ ୟୁଜ୍ ହେବ। ଆୱାର୍ସ ମାନେ ଆମ୍ଭର ବା ଆମର, ଦେୟର୍ସ ମାନେ ସେମାନଙ୍କର। ଏଗୁଡ଼ିକ ରହିଲା ଆମର ଅଧିକାରତ୍ୱ ଦର୍ଶାଉଥିବା ପଜେସିଭ୍ ପ୍ରୋନାଉନ୍। ତ ପଜେସିଭ୍ ପ୍ରୋନାଉନ୍ ସେଣ୍ଟେନ୍ସରେ କିଭଳି ଭାବେ ୟୁଜ୍ ହୋଇଥାଏ, ତ ସେଣ୍ଟେନ୍ସରେ କିଭଳି ଭାବେ ଆସିଥାଏ ଦେଖ। The dog is mine. Mine ଏଠାରେ ଅଧିକାରକୁ ଦର୍ଶାଉଛି। କୁକୁରଟି କ'ଣ? ମୋର। ତ ମୋର ଅର୍ଥ ମୋର କ'ଣ? ଅଧିକାରତ୍ୱ ଦର୍ଶାଇଲା। ତ ମାଇନ୍ ଏଠାରେ possessive pronoun. The cat is yours. କ୍ୟାଟ୍ଟା କ'ଣ? ତୁମର। ବିଲେଇଟା ବା ବିରାଡ଼ିଟା ତୁମର। ତ ତୁମର ଏଟା, ତୁମର ୱାର୍ଡ଼ଟା ଏଠି କ'ଣ ପୋଜିସନ୍ ଦର୍ଶାଇଲା ନା ନାହିଁ? ତ ୟୋର୍ସ ଏଠାରେ ପଜେସିଭ୍ ପ୍ରୋନାଉନ୍। ସେମିତି the ring is hers. ରିଙ୍ଗଟା ତାର, ହର୍ସ ଅର୍ଥ ତାଙ୍କର ବା ତାହାର। ତ ହର୍ସ ଏଠାରେ possessive pronoun. The dog is, sorry, the bag is theirs. ବ୍ୟାଗ୍ଟା ସେମାନଙ୍କର। ତ ଦିୟର୍ସ ୱାର୍ଡ଼ଟା ଏଠି ପୋଜିସନ୍କୁ ଦର୍ଶାଇଲା। ତ ପୋଜିସନ୍କୁ ଦର୍ଶାଇଲେ ସେ ପଜେସିଭ୍ ପ୍ରୋନାଉନ୍ ହେବ। Your dinner is ready. ତ ୟର୍ ଏଠାରେ ତୁମର ପଜେସନ୍କୁ ଦର୍ଶାଇଲା। ତ ୟର୍ ଏଠାରେ possessive pronoun. Did you know that house is mine? ତ ମାଇନ୍ ଏଠାରେ ପଜେସିଭ୍ ପ୍ରୋନାଉନ୍। ତୁମେ ଜାଣିଛ କି ସେଇ ଘରଟା ମୋର? ତ ମୋର ଏଠାରେ ପଜେସିଭ୍ ପ୍ରୋନାଉନ୍। ତ ପଜେସିଭ୍ ଯେଉଁ ପ୍ରୋନାଉନ୍ ରହିଲା, ସେ ପଜେସିଭ୍ ପ୍ରୋନାଉନ୍ ବିଷୟରେ ଆମେ ଆଉ ଟିକେ ଭଲ ଭାବରେ ଜାଣିବା। ଚାଲ, କ'ଣ ମନେ ରଖିବା ହେବ ଯେ ଯେଉଁ ପଜେସିଭ୍ ପ୍ରୋନାଉନ୍ସ ଆସୁଛି, ସେ ପଜେସିଭ୍ ପ୍ରୋନାଉନ୍ରେ ମଧ୍ୟ ଆମର ଏପୋଷ୍ଟ୍ରୋପିକ୍ ଏସ୍ ଆସିଥାଏ। ଏପୋଷ୍ଟ୍ରୋପିକ୍ ଏସ୍ ଆସିଲେ ସେଇଟା ଆମର ଭୁଲ ହୋଇଥାଏ। ଦେଖ, ବା ଏପୋଷ୍ଟ୍ରୋପିକ୍ ଏସ୍ ଆମର ବ୍ୟବହାର ହୋଇନଥାଏ possessive pronoun. Remember though, possessive pronouns never use apostrophes. ତ ଏପୋଷ୍ଟ୍ରୋପିସ୍ଟା ଆମର ପଜେସିଭ୍ ପ୍ରୋନାଉନ୍ରେ ବ୍ୟବହାର ହୋଇନଥାଏ। ଯଦି ଏପୋଷ୍ଟ୍ରୋପିସ୍ ଆସିଲା, ତାହେଲେ ସେଣ୍ଟେନ୍ସରେ ସେଇଟା ପଜେସିଭ୍ ପ୍ରୋନାଉନ୍ ହୋଇନଥାଏ। ଯଦି ଏପୋଷ୍ଟ୍ରୋପି ଲଗାଇ ଲେଖିଛ, ତାହେଲେ ସେଇ ପଜେସିଭ୍ ପ୍ରୋନାଉନ୍ଟା ଇନକରେକ୍ଟ ହୋଇଥାଏ ବା ଭୁଲ ହୋଇଥାଏ। ଦେଖ, ମୁଁ ସେଣ୍ଟେନ୍ସରେ ଦେଇଛି, Don't judge a book by its cover. Its ଯେଉଁ ଲାଗିଲା, ଏଠି ଏପୋଷ୍ଟ୍ରୋପିକ୍ ଏସ୍ ଲାଗିଛି। ତ ପଜେସିଭ୍ ପ୍ରୋନାଉନ୍ରେ ଆମର ଏପୋଷ୍ଟ୍ରୋପି ଏସ୍ ୟୁଜ୍ ହୋଇନଥାଏ। ବୁଝିପାରିଲ? ତ ଏଠାରେ it's ଯେଉଁ ପ୍ରୋନାଉନ୍ ଲାଗିଛି, ଏଠାରେ ଭୁଲ। ତ it's ଏପୋଷ୍ଟ୍ରୋପି ଏସ୍ ହଟିଯିବ, ଲାଗିବନି। ତ କରେକ୍ଟ ସେଣ୍ଟେନ୍ସ କ'ଣ? କରେକ୍ଟ କେମିତି ଆମର ବ୍ୟବହାର କରେକ୍ଟ କେମିତି ୟୁଜ୍ କରିପାରିବା?
Don't judge a book by its cover. ଯେଉଁ it's ଏଠାରେ ରହିଲା, ସେ ଇଟ୍ସଟା ଏଠାରେ ଦେଖ, ପଜେସିଭ୍ ପ୍ରୋନାଉନ୍। ଏଠାରେ ଏପୋଷ୍ଟ୍ରଫି ଏସ୍ ୟୁଜ୍ ହେଇଛି କି ନାହିଁ? ଏପୋଷ୍ଟ୍ରଫି ଏସ୍ ଟୋଟାଲ୍ ୟୁଜ୍ ହିଁ ହେବନି, ବ୍ୟବହାର କରାଯିବ ନାହିଁ। ବୁଝିପାରିଲ ଆମର ପଜେସିଭ୍ ପ୍ରୋନାଉନ୍ ଗୁଡ଼ିକ କ'ଣ କ'ଣ? ପଜେସିଭ୍ ପ୍ରୋନାଉନ୍ ଗୁଡ଼ିକରେ ଆମର ଏପୋଷ୍ଟ୍ରଫି ଏସ୍ ବ୍ୟବହାର କରାଯାଏ ନାହିଁ। ଆଉ ପଜେସିଭ୍ ପ୍ରୋନାଉନ୍ରେ କ'ଣ ଏପୋଷ୍ଟ୍ରଫି ଏସ୍ ଆମର ବ୍ୟବହାର କରାଯାଏ ନାହିଁ। ଆଉ କ'ଣ ରହିଲା ଦେଖ, ସରିଲା। ତ ଆମେ ଏବେ ଇନଡେଫିନାଇଟ୍ ପ୍ରୋନାଉନ୍ ବିଷୟରେ ପଢ଼ିବା। ଇନଡେଫିନାଇଟ୍ ପ୍ରୋନାଉନ୍ କ'ଣ? ଅନିର୍ଦ୍ଦିଷ୍ଟ, ତାକୁ ତୁମେ ନିର୍ଦ୍ଦିଷ୍ଟ କୋଡ଼ା ବୋଲି ଦର୍ଶାଇ ପାରିବନି ବା ବାଛି ପାରିବନି ତାକୁ। କ'ଣ ଦେଖ, indefinite pronoun. Indefinite pronouns refers to something that is not defined in a sentence. ଯେ ଇନଡେଫିନାଇଟ୍ ପ୍ରୋନାଉନ୍ଟା ସେଣ୍ଟେନ୍ସରେ ଆମର କ'ଣ ଡେଫିନାଇଟ୍ ଭାବେ, ନିର୍ଦ୍ଦିଷ୍ଟ ଭାବେ କିଛି ଦର୍ଶାଇ ନଥାଏ ବା ଅନିର୍ଦ୍ଦିଷ୍ଟ ହୋଇ ରହିଥାଏ। ବୁଝିପାରିଲ? They do not refer to a particular thing or person. They do not refer କ'ଣ? ସେମାନେ କ'ଣ ପର୍ଟିକୁଲାର ବସ୍ତୁ ବା ପର୍ସନକୁ ଦର୍ଶାଇ ନଥାଏ। ତୁମେ ଜାଣିପାରିବନି, ସେ ପର୍ଟିକୁଲାର ବସ୍ତୁ ଦର୍ଶାଇଲେ ସିନା ଜାଣିପାରିବ, କିନ୍ତୁ ଏଠାରେ ଦର୍ଶାଇ ନଥାଏ। ତେଣୁକରି ନ ଦର୍ଶାଇବା ଯୋଗୁଁ ଇଏ ହେଲା ଇନଡେଫିନାଇଟ୍ ପ୍ରୋନାଉନ୍। ତାପରେ ଆମେ ଯେଉଁ ଇନଡେଫିନାଇଟ୍ ପ୍ରୋନାଉନ୍ ରହିଲା, ଇନଡେଫିନାଇଟ୍ ପ୍ରୋନାଉନ୍କୁ ଆମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା ଚାଲ। There are two main types of indefinite. ଇନଡେଫିନାଇଟ୍କୁ ଆମର ଦୁଇଟି ଭାଗରେ ବିଭକ୍ତ କରାଯାଇଛି, singular indefinite pronoun and plural indefinite pronoun. କ'ଣ କ'ଣ? ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍, ଇନଡେଫିନାଇଟ୍ ବା ଏକବଚନ ଇନଡେଫିନାଇଟ୍ ପ୍ରୋନାଉନ୍, ଆଉ ପ୍ଲୁରାଲ୍ ଇନଡେଫିନାଇଟ୍, ବହୁବଚନ ଇନଡେଫିନାଇଟ୍ ପ୍ରୋନାଉନ୍। ସିଙ୍ଗୁଲାର କ'ଣ? ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ରେ ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହୁଏ ଏବଂ ପ୍ଲୁରାଲ୍ ଇନଡେଫିନାଇଟ୍ ପ୍ରୋନାଉନ୍ରେ ଆମର ପ୍ଲୁରାଲ୍ ଭର୍ବ ୟୁଜ୍ ହୁଏ। ତେଣୁକରି ଆମେ ଇନଡେଫିନାଇଟ୍ ପ୍ରୋନାଉନ୍କୁ ଆମେ ସିଙ୍ଗୁଲାର ଆସିଲେ, ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ଆସିଲେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ପ୍ଲୁରାଲ୍ ଇନଡେଫିନାଇଟ୍ ପ୍ରୋନାଉନ୍ ଆସିଲେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତ ଦେଖ, singular indefinite pronoun, we use singular indefinite pronouns for the singular object, not for plural. ଆମ୍ଭେ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍କୁ ବ୍ୟବହାର କରୁ, ସିଙ୍ଗୁଲାର ଅବଜେକ୍ଟ ପାଇଁ ବ୍ୟବହାର କରୁ, ପ୍ଲୁରାଲ ଅବଜେକ୍ଟ ପାଇଁ ନୁହେଁ। ସିଙ୍ଗୁଲାର ଅବଜେକ୍ଟ ପାଇଁ ଆମେ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ବ୍ୟବହାର କରୁ। ଆଉ ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ଯଦି ଆସିଲେ ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ବୁଝିପାରିଲ? ଦେଖ, ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ଗୁଡ଼ିକ କ'ଣ କ'ଣ? ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ କ'ଣ? Someone, somebody, something, no one, nobody, nothing, everyone, everybody, everything, anybody, another, anyone, each, anything, either, other, one, neither. ଏଗୁଡ଼ିକ ହେଲା ଆମର singular indefinite pronoun. Singular indefinite pronoun ଯଦି ଆସିଥାଏ ସବଜେକ୍ଟ ଆକାରରେ, ତ ଆମେ ଭର୍ବ କ'ଣ ୟୁଜ୍ କରିବା? Singular verb. Singular indefinite pronoun ଆସିଲେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ବୁଝିପାରିଲ? ତ ତାପରେ ଦେଖ, ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍। ଯେଉଁ ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ ଗୁଡ଼ିକ ଆସିଲେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ବା ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ ଗୁଡ଼ିକ କ'ଣ ବା କାହାକୁ କୁହାଯାଏ ଦେଖ। Plural indefinite pronoun are used for the plural object. ଯେଉଁ ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ ଗୁଡ଼ିକ ରହିଲା ଆମର କାହା ପାଇଁ ବ୍ୟବହାର କରାଯାଏ? ପ୍ଲୁରାଲ ଅବଜେକ୍ଟ ପାଇଁ। ପ୍ଲୁରାଲ ଅବଜେକ୍ଟ ଥିଲେ ଆମେ ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ ବ୍ୟବହାର କରିବା ଆଣ୍ଡ not for singular. ଏହା ସିଙ୍ଗୁଲାର ପାଇଁ ନୁହେଁ, ସିଙ୍ଗୁଲାର ଅବଜେକ୍ଟ ପାଇଁ ନୁହେଁ। ସିଙ୍ଗୁଲାର ଅବଜେକ୍ଟ ପାଇଁ ଆମର ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ବ୍ୟବହାର କରିବା। ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ ଆସିଲେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ପ୍ଲୁରାଲ ଇନଡେଫିନାଇଟ୍ ପ୍ରୋନାଉନ୍ ଆସିଲେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ତ ସିଙ୍ଗୁଲାର ଇଣ୍ଡିଫିନାଇଟ୍ ପ୍ରୋନାଉନ୍ ଆସିଲେ ଆମର ସିଙ୍ଗୁଲାର ଇଣ୍ଡିଫିନାଇଟ୍ ପ୍ରୋନାଉନ୍ ଆସିଲେ ଆମେ କ'ଣ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, ହେଲା। ଆଉ ପ୍ଲୁରାଲ୍ ଇଣ୍ଡିଫିନାଇଟ୍ ପ୍ରୋନାଉନ୍ ଆସିଲେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ନେକ୍ସଟ କ୍ଲାସ୍ରେ ପ୍ରୋନାଉନ୍ର ଆଉ ଗୋଟେ ନୂଆ ଟପିକ୍ ଧରି ଆସିବି। ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କର ଏବଂ ଲାଇକ୍ କର, ସବସ୍କ୍ରାଇବ୍ ମଧ୍ୟ କର। Thank you.